ରାଜ୍ୟ ସରକାର ପକ୍ଷରୁ ଶନିବାର ସନ୍ଧ୍ୟା 6ଟାରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟରେ ରୁ ଅଧିକ ପ୍ରସ୍ତାବ ଆସିବାକୁ ରହିଛି। ସେଥିମଧ୍ୟରେ ନିର୍ମାଣ ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିବା ବେଳେ ସ୍ୱାସ୍ଥ୍ୟ, ଜଳସମ୍ପଦ, ରାଜସ୍ୱ ଭଳି ଅନ୍ୟାନ୍ୟ ବିଭାଗର ପ୍ରସ୍ତାବ ରହିଛି। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ପକ୍ଷରୁ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ ବୈଠକରେ ସରକାର ରାଜ୍ୟବାସୀଙ୍କ ହିତକୁ ଦୃଷ୍ଟିରେ ରଖି କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ବାଟ ଖୋଲିଲା, ଜଙ୍ଗଲ ଜମିକୁ ଅନୁମତି ମିଳିଲା। ଓଡ଼ିଶା ପୁରୀରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରକଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଘଟିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପକୁ ଷ୍ଟେଜ୍ 1 ଅନୁମୋଦନ ମିଳିଛି। ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଏହି ଅନୁମତି ଦିଆଯାଇଛି, ଯାହା ପ୍ରକଳ୍ପକୁ ଭୂମି ସ୍ତରରେ କାର୍ଯ୍ୟରତ କରିବାରେ ଏକ ବଡ଼ ପଦକ୍ଷେପ ଦେଖାଯାଉଛି। ସୂଚନା ଅନୁଯାୟୀ, ପୁରୀ ଜଙ୍ଗଲ ବିଭାଗ ଅଧୀନରେ ପ୍ରାୟ 23.887 ହେକ୍ଟର ଜଙ୍ଗଲ ଜମି ଏହି ବିମାନବନ୍ଦର ପାଇଁ ଯୋଗାଇ ଦିଆଯିବାକୁ ଅନୁମତି ମିଳିଛି। ଏହି ଅନୁମୋଦନ ମାଧ୍ୟମରେ ଦୀର୍ଘଦିନ ପ୍ରତୀକ୍ଷାରତ ଏହି ପ୍ରକଳ୍ପ ବାସ୍ତବ ରୂପ ନେବାର ଆଶା ବଢ଼ିଛି। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ହେଲେ ପର୍ଯ୍ୟଟକ, ଆର୍ଥିକ କାର୍ଯ୍ୟକଳାପ ଓ ରୋଜଗାର ସୃଷ୍ଟିରେ ବଡ଼ ଭୂମିକା ନେବ ବୋଲି ଅନୁମାନ କରାଯାଇଛି।